8 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। 50,000ରୁ ଅଧିକ ଅଙ୍ଗନବାଡି କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାରଣ ଅଭିଯୋଗ ସେମାନଙ୍କର ଏଇଆ ଯେ ରାଜ୍ୟ ସରକାର ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ ବାରମ୍ବାର ଆନ୍ଦୋଳନ ପାଇଁ ଆସୁଛନ୍ତି, କିନ୍ତୁ ଏ ପ୍ରତିଶ୍ରୁତି ପ୍ରତାରଣା ପାଲଟୁଛି। ସେମାନେ ଚଳିବେ କେମିତି, ପରିବାର ପ୍ରତିପୋଷଣ କରିବେ କେମିତି? ସେଥିପାଇଁ ସରକାରଙ୍କୁ ନିଜ ଗୁହାରି ଜଣାଇବାକୁ ଆସିଛନ୍ତି। କିନ୍ତୁ ଏଥର ଆଉ ନୁହେଁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସିଧାସଳଖ ଚରମ ନିଷ୍ପତ୍ତି ଶୁଣାଇଛନ୍ତି। ଆଲୋଚନା କରିବା, ଆମ ସହିତ ଅନେକ ଅଙ୍ଗନବାଡି କର୍ମୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ତା ସହିତ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଆନ୍ଦୋଳନର, ସେମାନେ ମଧ୍ୟ ଆମ ସହିତ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। 8 ଦଫା ଦାବି ଆପଣଙ୍କର, ଇଏ ପ୍ରଥମ ଥର ନୁହେଁ ଯେ ଆପଣ ଆନ୍ଦୋଳନକୁ ଆସୁଛନ୍ତି, ବାରମ୍ବାର ଆନ୍ଦୋଳନକୁ ଆସୁଛନ୍ତି, ବାରମ୍ବାର ଆପଣଙ୍କୁ ପ୍ରତିଶ୍ରୁତି ମିଳୁଛି। ହଉଛି କଣ, କାହିଁକି ସମାଧାନ ହଉନି?
ଆମେ ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ମଣିଷ, ଆମ ବିଶ୍ୱାସ କରିବା ଆମର ସହଜାତ ପ୍ରବୃତ୍ତି। ଆମେ ଭାବୁଛୁ ଏ ସରକାର ସମସ୍ତଙ୍କ ସରକାର, ଇଏ କେବଳ ବିଜେଡିର ନୁହଁ କି ବିଜେପିର ନୁହଁ କି କଂଗ୍ରେସର ନୁହଁ। ଯେତେବେଳେ ନିର୍ବାଚନ ପୂର୍ବରୁ କୌଣସି ଦଳ ଥାଏ, ଯେତେବେଳେ ନିର୍ବାଚନ ସରିକି ମନ୍ତ୍ରୀ ପଦ ହେଇଯାଏ, ସେତେବେଳେ ସେ ସମସ୍ତଙ୍କର ହୁଅନ୍ତି। ତ ଆମେ ଭାବିଲୁ ଯେ ସମସ୍ତଙ୍କର ଯେତେବେଳେ କରୁଛନ୍ତି ତ ଆମର ନିଶ୍ଚୟ କିଛି ନା କିଛି କରିବେ, ତ ଆମେ ବିଶ୍ୱାସ କରିଥିଲୁ। ଗତ 2021 ଡିସେମ୍ବର 6ରେ ଆମେ ଆସିଥିଲୁ, ବହୁତ ବଡ଼ ଆନ୍ଦୋଳନ ହେଇଥିଲା। ସେଥିରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ ସୁଦ୍ଧା ଆମ ଦାବି ପୂରଣ କରିବେ। କିନ୍ତୁ ମାର୍ଚ୍ଚ, ସେ ବର୍ଷ ମାର୍ଚ୍ଚ ଯାଇକି ଆସିକି ନଭେମ୍ବର ହେଲାଣି, ଆମର କୌଣସି ଦାବି ତ ପୂରଣ କଲେ ନାହିଁ। ଆମେ ଯେତେ ଚିଠି ବି ଲେଖିଲୁ ଆଲୋଚନା କରିବା ପାଇଁ, ସେ ଆମକୁ ସୁଯୋଗ ଦେଲେ ନାହିଁ।
କାଲି ବି ଆଲୋଚନା ହେଇଛି, କିଛି ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି?
କୌଣସି, କେବଳ ମାନେ ନାସ୍ତିବାଚକ କହିବା ପାଇଁ ଆମକୁ ସେକ୍ରେଟାରୀ ଡାକିଥିଲେ। ସେକ୍ରେଟାରୀଙ୍କ ମୁହଁରେ ଯେମିତି କୁହା ହେଇଥିଲା ସବୁ କଥା ନା କହିବ, ନା ଛଡ଼ା ତାଙ୍କୁ ହଁ କହି ଆସେନି। ଆଉ ଏତେ ନେଗେଟିଭ ଏରୋଗେଣ୍ଟ ଲେଡି ମୁଁ କେବେ କାହାକୁ ଦେଖିନି। ଅଙ୍ଗନବାଡି କର୍ମୀ ଯଦି ଦାମିକା ଘଣ୍ଟା ପିନ୍ଧିଲା ତାଙ୍କୁ କଷ୍ଟ ହେଲା, ଯଦି ଦାମିକା ମୋବାଇଲ ଧରିଲା ତାଙ୍କୁ କଷ୍ଟ ହେଲା। ଏବେ ସିଏ ଆମର କ'ଣ କରିବେ? ସିଏ ତ କହୁଛନ୍ତି ଆମେ ବହୁତ ପଇସା ପାଉଛୁ। ଆମେ ଲେଖିଲୁ ଯେ ଆମେ 7,500 ଚଳିପାରୁନୁ, ଆମ ଦରମା ବଢ଼ାଯାଉ। ସେ କହିଲେ ଆମେ କରିପାରିବୁନି, ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ, 5,000 ଟଙ୍କା ପେନସନ୍ ଦିଆଯାଉ। ଆମେ ତ ଆଇଏଏସ୍ ଅଫିସର, ଆମର ପେନସନ୍ ନାହିଁ, ତ ତମେ କେମିତି ପେନସନ୍ ପାଇବ? ଆମକୁ ମୃତ୍ୟୁକାଳୀନ ସହାୟତା ରାଶି ଦିଆଯାଉ, ଦେଖିବା କ'ଣ କରାଯାଇ ପାରିବ।
ଓକେ, ଆପଣମାନେ ଅଭିଯୋଗ ଜଣେଇଲେ, ଆପଣଙ୍କ ଦାବି ଜଣେଇଲେ, ପାଲଟା ଉତ୍ତର ଆପଣଙ୍କୁ ଶୁଣେଇ ଦିଆଯାଉଛି। କାହିଁକି ବାରମ୍ବାର ଆଲୋଚନା ବିଫଳ ହେଉଛି?
ଆଜ୍ଞା, ସେମାନେ ଭାବୁଛନ୍ତି ଯେ ବିଜୁ ସାମୁଖ୍ୟ ଦଳ କରିଛନ୍ତି ଏ ଅଙ୍ଗନବାଡି ୱାର୍କର ଆସୋସିଏସନଟା ଆମେ ବିନା ରାଜନୈତିକ ଆସୋସିଏସନ, ଆମେ କୋଉ ରାଜନୀତି ଦଳ ନୁହଁ ଆଜ୍ଞା, ନା କଂଗ୍ରେସ ନା ବିଜେପି ନା ବିଜେଡି, ଆମେ କୋଉତର ଦଳ ନୁହଁ ଆଜ୍ଞା। ଆମେ ଆମର ହକ୍ ଦାବି ପାଇଁ ଆମେ ସରକାରଙ୍କୁ ଆସିଛୁ ଉପସ୍ଥାପନ କରିବା, ଆମ ଦାବି ପୂରଣ କରନ୍ତୁ। ସେମାନେ ଚାହୁଁଛନ୍ତି ଯେ ଆମେ ବିଜୁ ସାମୁଖ୍ୟରେ ତାଙ୍କର ସାମିଲ ହଉ ଆଉ ତାଙ୍କ ସାଙ୍ଗରେ ଜି ହଜୁର କରୁ। ଯଦି ଆମେ ଏଇଟା ନ କରିବୁ ତାହେଲେ ଆମ ଉପରେ ଆକ୍ସନ ହେଉଛି। ବର୍ତ୍ତମାନ ଏବେ
ସବୁଠି ରାଜନୈତିକ ହସ୍ତକ୍ଷେପ ରହୁଛି, ଅଙ୍ଗନବାଡି କର୍ମୀ ଏକଥା କହୁଛନ୍ତି।
ଆଜ୍ଞା, ବୋଲେ ରାଜନୈତିକ ଦେଖନ୍ତୁ, ଗାଁ କଲ୍ୟାଣ ସମିତି ଯୋଉ କରିଛନ୍ତି ସେଥିରେ ୱାର୍ଡ ମେମ୍ବର ମାନେ ରହୁଛନ୍ତି ନା ତାଙ୍କର ଆମ ସାଙ୍ଗରେ, ସେମାନେ ତ ରାଜନୈତିକ ଦଳ ଆଜ୍ଞା, ସେମାନେ ରାଜନୈତିକ ଚାପ ପକାଉଛନ୍ତି ନା। ଦେଖନ୍ତୁ, ଏବେ କାଲି ଯୋଉ ଆମେ ଆଲୋଚନା କରିକି ଆସିଲା ପରେ ଆମର ଭୁବନେଶ୍ୱର ଯୋଉ ସିଟିର ଝିଅମାନେ ତାଙ୍କୁ ଆମ ଏକ୍ସପ୍ଲାନେସନ ମଗା ହେଇଛି। କ'ଣ ନା କୋଭିଡ ବେଳେ ଆପଣମାନେ କାମ କରୁନଥିଲେ ଆଉ ଆପଣମାନଙ୍କୁ ଏକ୍ସପ୍ଲାନେସନ। ଦେଖନ୍ତୁ ମ୍ୟାଡ଼ାମ, ଆମେ କୋଭିଡ ବେଳେ ଦେଖନ୍ତୁ ନିଜର ଘର ଦ୍ୱାର ଛୁଆ ପିଲା ସବୁ ଛାଡ଼ିକିରି ଆମେ ଯିଏ ଯେତେବେଳେ ଘରୁ ଲୋକ ବାହାରୁ ନଥିଲେ ଡରରେ ଯେ କରୋନା ହେଇଯିବ ବୋଲି, ସେ ମହାମାରୀ ସମୟରେ ବୁଲି ବୁଲି ଆମେ କାମ କଲୁ। ଯଦି କାମ
ସେ କଥା ସମସ୍ତେ ଦେଖିଛନ୍ତି, କିନ୍ତୁ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ରାଜନୈତିକ ହସ୍ତକ୍ଷେପ, ସବୁ ପଲିଟିକାଲ ପାର୍ଟି ହସ୍ତକ୍ଷେପ କରୁଛନ୍ତି ନା ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଦଳ ଏମିତି କରୁଛନ୍ତି?
ନିର୍ଦ୍ଦିଷ୍ଟ ଆଜ୍ଞା, ଯୋଉ ଦଳ ଶାସକ ଦଳ ଅଛନ୍ତି ସେମାନେ ଆମ ଉପରେ ଚାପ ପ୍ରୟୋଗ କରୁଛନ୍ତି।
କୋଉ ଦଳ?
ଆଉ ଯଦି ଚାପ ପ୍ରୟୋଗ କରିନଥିଲେ ଆମର 6 ଜଣ ଭଉଣୀଙ୍କ ଚାକିରି ଯାଇନଥାନ୍ତେ ଆଜ୍ଞା। ବିନା କାରଣରେ ରାଜନୈତିକ ଚାପ ପକେଇକିରି 6 ଜଣ ଭଉଣୀଙ୍କର ଚାକିରି ଯାଇଛି। ଯେତେବେଳେ ଆମେ କମିଶନକୁ କହିଲୁ,
କି ପ୍ରକାର ଚାପର ସମ୍ମୁଖୀନ ହଉଛନ୍ତି ଆପଣମାନେ?
ଆଜ୍ଞା, ଚାପର ସମ୍ମୁଖୀନ ହଉଛୁ ଯେ ଆମେ ବିଜୁ ସାମୁଖ୍ୟରେ କାହିଁକି ମିଶୁନୁ, ତାଙ୍କ କଥାରେ କାହିଁକି ଜି ହଜୁର କରୁନୁ। ଆଜ୍ଞା, ଆମେ ପେଟ ପାଇଁ ଆସିଛୁ, ଯୋଉ ସରକାର ଆମ କଥା ବୁଝିବ ଆମେ ତା କଥା ଜାଣିବୁ, କିନ୍ତୁ ଆମେ ତ ଏ ରାଜନୀତି ଭିତରେ ଜାଣିନୁ ନା, ଆମ ପେଟ ଲାଗି ଆମେ ଆସିଛୁ, ଆମ ଧର୍ମ ପାଇଁ ଆମେ ଆସିଛୁ। କିନ୍ତୁ ଏମାନେ ଆମକୁ ରାଜନୈତିକ ଚାପରେ ବୋଲୁଛନ୍ତି ବିଜେପି ଲୋକ। ଆଜ୍ଞା, ଆମେ ବିଜେପି ଲୋକ କାହିଁକି ହେବୁ? କ'ଣ ମିଳିବ ଆମକୁ ସେଠୁ?
ଓକେ, ତ ଆପଣ କହୁଛନ୍ତି ଯେ ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ରହୁଛି। ଆମ ସହିତ ଆହୁରି ମଧ୍ୟ ଆନ୍ଦୋଳନର ନେତୃତ୍ୱ ନେଉଥିବା ଅଙ୍ଗନବାଡିର ନେତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ଇଏ ବାରମ୍ବାର ଆନ୍ଦୋଳନକୁ ଆସୁଛନ୍ତି, ଆଲୋଚନା ହେଉଛି, କିନ୍ତୁ ଆଲୋଚନା ଫେଲ୍ ମାରୁଛି। ତା ଭିତରେ ଆପଣ ଜାଣିଛନ୍ତି, ମନ୍ତ୍ରୀ କହିଛନ୍ତି ଯେ ଇଏ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଯେହେତୁ ଅନୁଦାନ ପାଉଛନ୍ତି, ବିଚାର ବିମର୍ଶ ପରେ ଏନେଇ ନିଷ୍ପତ୍ତି ନିଆଯିବ। କେତେ ବିଚାର ବିମର୍ଶ ଆଉ ହବ, କେତେ ବର୍ଷ ଲାଗିବ, କେତେ ସମୟ ଲାଗିବ କୁହାଯାଉଛି?
ମ୍ୟାଡ଼ାମ, ଆପଣ ସମସ୍ତେ ଜାଣିଛନ୍ତି, 1975 ଅକ୍ଟୋବର 2କୁ ICDS ହେଲା। ସେତେବେଳେ କେନ୍ଦ୍ରରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ରହିଥିଲା। ୟୁନିସେଫ ଦେଖିଲା ଯେ ମାତୃମୃତ୍ୟୁ, ଶିଶୁ ମୃତ୍ୟୁ ହାର ଏବଂ ଲିଟରେସି, ଏଇ ଯେଉଁ ଦୁଇଟା ଜିନିଷକୁ ଭାରତରେ ବହୁତ ଜୋରରେ ବଢ଼ିବାରେ ଲାଗିଛି, ତାକୁ କମ୍ କରିବା ପାଇଁ କିଛି ଆଦିବାସୀ ଅଧ୍ୟୁଷିତ ଜାଗାରେ ଅଲ୍ ଓଭର ଇଣ୍ଡିଆରେ 33ଟା ଜାଗାରେ ଇଏ ICDS project ହେଲା, ଯେଉଁଟାକି ଆମର ଓଡ଼ିଶାରେ ସବଡେଗାରେ ହେଲା। ତାକୁ ନେଇକି ଏ ପ୍ରୋଜେକ୍ଟ ହେଲା। ଯେତେବେଳେ ପ୍ରଥମ ଆରମ୍ଭ ହେଲା, ସେତେବେଳେ କେହି ଜାଣିନଥିଲେ ଯେ ଇଏ ପ୍ରୋଜେକ୍ଟ ଦ୍ୱାରା ଏତେ ଲାଭ ମିଳିବ, ଯେଉଁଟାକି ମୁଁ ଆପଣଙ୍କୁ 2002ର ଗୋଟେ ରିପୋର୍ଟିଂ କହୁଛି। 2002ରେ 85% ମାତୃ ମୃତ୍ୟୁ, ଶିଶୁ ମୃତ୍ୟୁ ହାର ଆମେ କମେଇ ଦେଇଥିଲୁ। 2002ରେ 65% ଆମେ ଲିଟରେସି କମେଇ ସାରିଥିଲୁ, ଯେଉଁଟାକି 2002। ତାପରେ 20 ବର୍ଷ ଏପଟେ ପଳେଇଲାଣି। ଏତେ କାମ କଲା ସତ୍ତ୍ୱେ ତାପରେ ଏବେ ବି ଆପଣ ଦେଖୁଥିବେ, ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁହେଁ ଏ ସିଷ୍ଟମ ନେବେ, ତାହେଲେ ମଣିଷର କିଛି ସେ କାମ କରୁନାହାନ୍ତି ICDS।
ଆପଣମାନଙ୍କ କାମ, ରାଜ୍ୟବାସୀ, ଦେଶବାସୀ ଆପଣଙ୍କ ସେବାରେ ଆପଣମାନେ କଣ କରୁଛନ୍ତି ସେ କଥା ଜାଣିଛନ୍ତି। କିନ୍ତୁ ଏବେ ଆପଣ ଜାଣିଛନ୍ତି, ଇଏ ଆନ୍ଦୋଳନ ପାଇଁ 60,000 ଅଙ୍ଗନବାଡି କେନ୍ଦ୍ର ବନ୍ଦ ଅଛି। ଆପଣମାନେ କହୁଛନ୍ତି ମମତାଠୁ ନେଇ ହରିଶ୍ଚନ୍ଦ୍ର ସବୁଥିରେ ସରକାର ଆପଣଙ୍କୁ ଖୋଜୁଛନ୍ତି, ଇଏ ଯୋଜନା ଲାଗୁ ପାଇଁ ଆପଣମାନେ ଜରୁରୀ। ଏବେ ଯେତେବେଳେ 60,000 ଅଙ୍ଗନବାଡି କେନ୍ଦ୍ର ବନ୍ଦ, ଆର ପ୍ରଭାବ ସାଧାରଣ ଲୋକଙ୍କୁ ବି ଭୋଗିବାକୁ ପଡୁଛି ମ୍ୟାଡାମ।
ମ୍ୟାଡ଼ାମ, ନିଶ୍ଚିତ ସାଧାରଣ ଜନତାକୁ ଭୋଗିବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ମୁଁ ନିଜେ ମୋ ପେଟଟା କେତେ ଦିନ ଭୋକରେ ରଖିବି? ମୋର ପେଟଟା ଯଦି ଭର୍ତ୍ତି ହବ, ତାହେଲେ ମୁଁ ଖୁସିରେ ଉତ୍ତେଜି ଇଏ ହେଇକି କାମ କରିବି। ମୁଁ ଏତେ ନୁହଁ, ଆଜି ଆଉ ସେ 75 ମସିହା ନୁହଁ, ଏବେ ହେଲାଣି 2022 ମସିହା, ଡିଜିଟାଲ ଇଣ୍ଡିଆ। ଆଉ ସେ 75 ମସିହା ଆଉ 47 ବର୍ଷରେ ବହୁତ ତାରତମ୍ୟ ଆସିଛି। ସେବା ନାଁରେ ସରକାର ଆମକୁ, ଦୁଇ ସରକାର ଠକି ଠକି କେତେ ଦିନ ଆଉ ଠକିବେ? ତେଣୁ ସେବା କାର୍ଯ୍ୟର ଯଦି ଆମେ କରୁଛୁ
ଏଥର ଯଦି ସେମିତି ଆପଣଙ୍କୁ ବୁଝେଇ ଦିଆଯାଏ, କିଛି ପ୍ରତିଶ୍ରୁତି ଦିଆଯାଏ କି ଏଠୁ ଆପଣଙ୍କୁ ହଟେଇ ଦିଆଯାଏ, କଣ ଆପଣ କରିବେ? ଶେଷ ନିଷ୍ପତ୍ତି ଆପଣଙ୍କର କଣ ହବ?
ମ୍ୟାଡ଼ାମ, ଯଦି ହଟେଇ ଦେଇଥାନ୍ତେ, ଆମେ ଆସିବା ପୂର୍ବରୁ 19 ତାରିଖ ଗଭର୍ଣ୍ଣମେଣ୍ଟ ଲେଟର କରିସାରିଛନ୍ତି। ଏବେ ପ୍ରତ୍ୟେକ ୱାର୍କରକୁ ଲେଟର କରି ହ୍ୱାଟ୍ସଆପରେ କିମ୍ବା ତାଙ୍କର ସେଣ୍ଟରରେ ଛାପି ଦେଇଛନ୍ତି। ଆମେ ଇଏ ବି ଜାଣିଛୁ, ଆମକୁ ଡିସଏନଗେଜମେଣ୍ଟ କରିବାର ସେ ଉପାୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆମେ ଡରି ନାହୁଁ ନା ତାଙ୍କୁ ଭ୍ରୂକ୍ଷେପ କରିନାହୁଁ। ଆମେ ବାଜି ଲଗେଇକି ନିଜେ ନିଜେ ରେଜିଗ୍ନେସନ ଥୋଇ ଦେଇକି ଆସିବୁ। 1,20,000 ଏବେ ଯାହା ଦେଇଛୁ। ଆଜିର ରିପୋର୍ଟିଂ କହୁଛି, ଯୋଉ ସରକାର କହୁଛି, ଯୋଉ ସରକାର ତାର ୟୁନିୟନ ତିଆରି କରିଛି, ତାରି ଲୋକ କାଲି ପରଦିନଠୁ ଆସିବାର ଆମର ପାଖକୁ ଆରମ୍ଭ ହେବେ। ତେଣୁ ତାଙ୍କର ବିଚାର ଚାଲିଲାଣି ତାଙ୍କ
କେନ୍ଦ୍ର ଶୁଣୁନି ନା ରାଜ୍ୟ ଶୁଣୁନି, କିଏ ଶୁଣୁନି?
ଦୁହେଁ ଶୁଣୁନାହାନ୍ତି, ନା କେନ୍ଦ୍ର ନା ରାଜ୍ୟ। ଆମ ଅଙ୍ଗନବାଡି ୱାର୍କରକୁ ଆମେ କେନ୍ଦ୍ର ଜାଣୁନାହୁଁ, ଆମେ ରାଜ୍ୟ ଜାଣୁନାହୁଁ। ଆମକୁ ପେମେଣ୍ଟ ଦରକାର, ଆମକୁ ରିଟାୟାରମେଣ୍ଟ ବେନିଫିଟ ଦରକାର, ଆମକୁ ମୃତ୍ୟୁକାଳୀନ ସହାୟତା ରାଶି ଦରକାର, ମିନି ଅଙ୍ଗନବାଡି ୱାର୍କରକୁ ମୁଖ୍ୟ ଅଙ୍ଗନବାଡି ଦରକାର, ଗ୍ରାଜୁଏଟ ଅଙ୍ଗନବାଡି ୱାର୍କର ଯେଉଁମାନେ ପାଠ ପଢିଛନ୍ତି ସୁପରଭାଇଜର ହେବାର ଦରକାର, ଆମକୁ ସାମାଜିକ ସୁରକ୍ଷା ପ୍ରଦାନ ଦରକାର।
ଆଉ ଇଏ ଆନ୍ଦୋଳନ ନୂଆ ନୁହେଁ, ବାରମ୍ବାର ଏକଥା ଆପଣ କହୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି, ଯୋଉଥିପାଇଁ ଏତେ କ୍ଷୋଭ। ଆମ ସହିତ ଆଉ କିଛି ମଧ୍ୟ ଅଙ୍ଗନବାଡି କର୍ମୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, 7500 ଆପଣଙ୍କ ଦରମା, ଯୋଉଥିପାଇଁ ଆଜି ଆପଣଙ୍କୁ ପିଲା ଛୁଆ, ସ୍ୱାମୀ, ଶାଶୁ ଶ୍ୱଶୁର ଛାଡିକି ରାଜରାସ୍ତାକୁ ଆସିବାକୁ ପଡିଛି। 7500ରେ ଚଳୁଛନ୍ତି କେମିତି?
ମ୍ୟାଡ଼ାମ, 7500 ତ ଆଜିର ଜମାନାରେ କିଛି ବି ନୁହଁ। ନା ଆମେ ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇପାରୁଛୁ, ନା ନିଜ ପାଇଁ ଭଲ ପିନ୍ଧି ପାରୁଛୁ। ଲୋକଙ୍କ ଶିଶୁମାନଙ୍କର ସେବା କରି କରି ଯେହେତୁ ସେ ଆମକୁ 5 ଟଙ୍କା ଗୋଟେ ଅଣ୍ଡାକୁ 5 ଟଙ୍କା ଦେଉଛୁ, ଆମେ ମାସକୁ 20ଟା 21ଟା ଅଣ୍ଡା ଦେଉଛୁ। ସେ 5 ଟଙ୍କାରେ ସାତ, ଆମ ଲୋକାଲ ଏରିଆରେ 7 ଟଙ୍କା ଅଣ୍ଡା ପିଛା। ସେ ଯେଉଁ ଦରମା 7500 ଶିଶୁମାନଙ୍କ ପାଇଁ, ମାଆମାନଙ୍କ ପାଇଁ ହିଁ ଖର୍ଚ୍ଚ କରିଦେଉଛୁ, ଯେଉଁକି ଆମେ ନିଜେ ଭୋକିଲା।
ତ କେମିତି ଆପଣ ଯେତେବେଳେ ପିଲାକୁ ପାଠ ପଢଉଛନ୍ତି, ଘରେ ମେଡିକାଲ ଖର୍ଚ୍ଚ, ଘର ଖର୍ଚ୍ଚ, ଏସବୁ କେମିତି ଆପଣ ଭରଣା କରୁଛନ୍ତି?
ଭରଣା ଆମର କ'ଣ ହେଉଛି, ଆମର ଯେହେତୁ ଆମ କେତେ ଲୋକଙ୍କର ବି ଆମର ଘରୋଇ ଅସୁବିଧା ବୋଲେ ଘରୋଇ ଇନକମ୍ ଅଛି ବୋଲି ଚଳିଯାଉଛି। ଯେଉଁମାନେ କି ନିରୀହ, ସେମାନେ ସେମିତି ଭୋକିଲା ପେଟରେ ଶୋଉଛନ୍ତି। ଆଉ ନିଜ ନିଜ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ପୁଅକୁ ଭଲ ଶିକ୍ଷା ଦେବା ଇଚ୍ଛା ଥିଲେ ମଧ୍ୟ ସେମାନେ ଇଚ୍ଛାକୁ ମାରିକରି ଆମର ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଉଛନ୍ତି ନିଜେ ଦୁଃଖୀ ହେଇକିନା।
ଓକେ ମ୍ୟାଡାମ, ମାର୍ଗଶିର ମାସ ଚାଲିଛି, କାଲି ମାଣବସା ଗୁରୁବାର। ଆମେ ଯଦି ଦେଖିବା, ଆମ ସମ୍ପର୍କୀୟ ଅନେକ ମଧ୍ୟ ଆଜିଠୁ ସବୁ ପ୍ରିପାରେସନ ଆରମ୍ଭ କରିଦେଲେଣି। କାଲି ଯେହେତୁ ମାଙ୍କ ପୂଜା ରହିଛି, ଆପଣମାନେ କେମିତି ପୂଜା କରିବେ? ଆପଣମାନେ ତ ଏଠି ଆନ୍ଦୋଳନକୁ ଆସିଛନ୍ତି।
ନା, ଆମେ ବି କରିବୁ ପୂଜା କାଲିକି। ଏଇଠି ଧୁଆଧୁଇ କରିବୁ, ପୂଜା ଝୋଟି ଦେବୁ, ମାଣ ବସେଇବୁ, ଗୁରୁବାର ପୂଜା କରିବୁ। ଯେମିତି ଆମେ ଘରେ କରୁଥିଲୁ ପୂଜା, ସେମିତି ଗୁରୁବାର ପୂଜା ଏଇଠି ବି କରିବୁ ଆମେ।
କିନ୍ତୁ ଆପଣ ଜାଣିଛନ୍ତି, ଇଏ ଏକ ବିଧି ପରମ୍ପରା, ମାଙ୍କ ପୂଜା ଘରେ ଗୁପ୍ତ ଭାବରେ କରାଯାଏ, ରାଜରାସ୍ତାରେ କରିବେ?
ହଁ, କରିବୁ। ଆମେ ତ ଗୋଟେ ଅଙ୍ଗନବାଡ଼ି, ସରକାର ତ ଆମକୁ ଆସିକି ରାଜରାସ୍ତାରେ ବସେଇ ଦେଲା। ଆମେ ଆମର ନୀତିକର୍ମ ଆମେ ଛାଡ଼ି ପାରିବୁନି। ଆମେ ଯାହାହେଲେ ତ ମାଆକୁ ଡାକିବୁ ନା। ମାର୍ଗଶିର ମାସରେ ଆମେ ଯୋଉଠି ବସୁଛୁ, ଆମେ ସେଇଠି ମାଆଙ୍କୁ ଡାକିବୁ। କାଳେ ମା ଆମ ଗୁହାରି ଶୁଣିଦେବେ, ସେ ଆଶାରେ ଆମେ ଆସିଛୁ, ବସିବୁ।
ସରକାର ତ ଶୁଣୁନାହାନ୍ତି, ମାଙ୍କୁ ପୂଜାର୍ଚ୍ଚନା କଲେ ମା ଶୁଣିବେ, ଇଏ ବିଶ୍ୱାସ ଆପଣଙ୍କର ଅଛି?
ସେ ବିଶ୍ୱାସ ନେଇକି ଆମେ ଆଜି କାଲି ବସିବୁ, ମାଣ ବସେଇ ପୂଜା କରିବୁ, ଏଇଠି ବସେଇବୁ।
ମ୍ୟାଡାମ, ନିହାତି ଆପଣଙ୍କ ପାଖକୁ ଆସିବି। କେମିତି ଆପଣ ପ୍ରକୃତରେ ଯୋଉ କଥା ଆପଣ କହୁଛନ୍ତି 7500 ଦରମା, ଆଜିକା ଡେଟ୍ରେ ଡାଲି, ତେଲ, ଆଳୁ ସବୁ ଯଦି ଦେଖିବା ମହଙ୍ଗା ବହୁତ ରହିଛି ମାର୍କେଟ, ତା ଭିତରେ କେମିତି ଆପଣ ଚଳୁଛନ୍ତି?
ମ୍ୟାଡ଼ାମ, କ'ଣ କହିବି, ମୁଁ ଚାକିରି କଲା ଦିନରୁ ମୁଁ ଯାହା ଟ୍ରେନିଂ ପାଇଛି, ବାଡ଼ିରେ ମୁଁ କଦଳୀ ଗଛ ଲଗେଇଛି। ଆଉ ରାତି ନାହିଁ ଦିନ ନାହିଁ, ମୁଁ ରାତିରେ ରାତି 1ଟାରୁ ଉଠେ, ରେକର୍ଡ ମେଣ୍ଟେନାନ୍ସ କରେ, ଗାଁ ଦିନରେ ହୋମ୍ ଭିଜିଟ୍ କରେ, ଅଙ୍ଗନବାଡ଼ି ଟାଇମ୍ରେ ଅଙ୍ଗନବାଡ଼ି କରେ, ଆଉ କୁକୁଡ଼ା ପାଳନ କରେ, ଆଉ ଗାଈ ରଖିଥିଲି, ଆଉ ସମୟ ମୋତେ ହେଲାନି। ତାପରେ ବାଡ଼ିରେ ମୁଁ ଚାଷ କରୁଛି, ନହେଲେ ମୋ ଛୁଆ ପିଲା କେମିତି ଚଳିବେ ମୋର?
ଘରେ ଆଉ କିଏ ରୋଜଗାର କରୁଛନ୍ତି ନା ଆପଣ ଆପଣଙ୍କ ରୋଜଗାର ଉପରେ ଘର ନିର୍ଭର?
ମୋ ରୋଜଗାର ଉପରେ ନିର୍ଭର କରୁଛି। ମୋର ଆଉ କେହି ରୋଜଗାର କରିବା ପାଇଁ ନାହାନ୍ତି। ଆଉ ମୁଁ କୁକୁଡ଼ା ପାଳନ କରୁଛି। ମୋ ଟ୍ରେନିଂରେ ଯାହା ସବୁ ଶିଖିଲି, ମୋ ଗାଁ ଲୋକମାନଙ୍କୁ ବି ଶିଖେଇଛି, ମୋ ଗାଁ ସ୍ତ୍ରୀ ଲୋକମାନଙ୍କୁ ବୁଝେଇଛି, ଆଉ ଗାଁର କଳି ଝଗଡ଼ାକୁ ମୁଁ ନିଷ୍ପତ୍ତି କରିଛି। ମୋ ଶାଶୁ ବୋହୂ ଭିତରେ ନ ଚଳିଲେ ସେମାନଙ୍କୁ ମୁଁ ପକେଇଛି, ତାଙ୍କୁ ବୁଝେଇଛି। ଆଉ ମୋ ବାଡ଼ିରେ କୋବି ଗଛ ଲଗେଇଛି, ଲଙ୍କା ଗଛ ଲଗେଇଛି, ସୁଜୁନା ଗଛ ଲଗେଇଛି, ଆଉ ହଳଦୀ ଗଛ ଲଗେଇଛି। ମୋ ପରିବାରରେ ଯାହା ଯାହା ଦରକାର ମୁଁ ସେଠାରେ ଲଗେଇଛି।
ମାନେ ସରକାର ଯୋଉ ଦରମା ଦଉଛନ୍ତି ସେଥିରେ ଆପଣ ଚଳି ପାରିବେନି, ସେଥିପାଇଁ ବାଧ୍ୟ ହେଇକି ଅନ୍ୟ କାମ ବି କରୁଛନ୍ତି।
ମୁଁ ରାତି ଅନିଦ୍ରା ହେଇକି କରୁଛି। ମୁଁ ରାତି 1ଟାରୁ ପ୍ରତିଦିନ ମୁଁ ଉଠେ, ଉଠିକି ମୋର ଘର କାମ ମୁଁ ଦିନ ରାତିରେ ରାତିରେ ସବୁ କରିଦିଏ। ଆଉ ରାତି ପାହିଲେ ସକାଳୁ ସକାଳୁ ଯାଇକି ବାଡ଼ିକି କୋଡ଼ି କୋଦାଳ ଧରିକି, କୁରାଢ଼ି ଧରିକି, କଟୁରୀ ଫଟୁରୀ ଧରିକି, ଗାତ ଖୋଳିକି ସବୁ ମୁଁ ଗଛ ଲଗେଇଛି। ସପୁରୀ ଗଛ, ପଣସ ଗଛ, ସପେଟା ଗଛ, ସବୁ ଫଳ ଜିନିଷ, କଦଳୀ ଗଛ, ଏମିତିକି ସଜନା ଗଛ ଲଗେଇଛି, ଯୋଉଟାକି ମା ମାନଙ୍କର ରକ୍ତହୀନତା କମିବା ପାଇଁ ମୁଁ ପିଲାମାନଙ୍କୁ ନେଇକି ଶାଗ ନେଇକି ଦେଇଛି, ଆଉ ବାଡ଼ିରୁ ପରିବା ବି ଦେଇଛି। ଆଉ ମୁଁ କଠିନ ପରିଶ୍ରମ କରିଛି, ଆଉ ମୋ ମା ମାନଙ୍କୁ ବୁଝେଇ ଦେଇଛି ଯେ ଦେଖ, ମୁଁ ଅଙ୍ଗନବାଡ଼ି ଚାକିରି କରିକି ମଧ୍ୟ ମୁଁ ବହୁତ କିଛି କରିପାରୁଛି, ଆଉ ତୁମେମାନେ କାହିଁକି କରିପାରିବନି? ମୁଁ ଗୋଟେ ମିନିଟ୍ ବି ନଷ୍ଟ କରିବାକୁ ଚାହିଁନି, ମୁଁ ଘଣ୍ଟା ପରି ଚାଲିବାକୁ ଚାହେଁ।
ନିଜ ପେଟର ଭୋକ କଥା ଚିନ୍ତା କରିବା ସହିତ, ଚାକିରି ସହିତ ତା ଭିତରେ ମଧ୍ୟ କେମିତି ଗାଁର ମହିଳା ଶିଶୁ ସୁସ୍ଥ ରହିପାରିବେ ସେ ବାବଦରେ ମଧ୍ୟ ଚିନ୍ତା କରୁଛନ୍ତି। ମ୍ୟାଡାମ, ଆପଣମାନେ ଆସିଛନ୍ତି ଦିନ ରାତି ପୁରା ଏଠି ଆନ୍ଦୋଳନରେ। ଘରେ ଆପଣଙ୍କର ଛୋଟ ପିଲା ଥିବେ, ଶାଶୁ ଶ୍ୱଶୁର ଥିବେ, ସ୍ୱାମୀ ଥିବେ, ସେମାନଙ୍କୁ ଛାଡ଼ିକି ଏଠି ଆସି ବସିବା କୋଉ ମହିଳାକୁ ବି ପସନ୍ଦ ନଥିବ। ଘର ପରିବାର ଛାଡ଼ିକି କେତେ କଷ୍ଟ ଲାଗୁଛି? କାହିଁକି ଆସିଛନ୍ତି? କଣ ଏତେ ବାଧ୍ୟ ଆପଣଙ୍କୁ ସରକାର କରିଦେଇଛନ୍ତି?
ହଁ, ଆମକୁ ତ ସରକାର ବାଧ୍ୟ କଲାଣି ଯେ ଆମକୁ ରାଜରାସ୍ତାରେ ରାତିରେ ଦିନରେ ଶୋଇବା ପାଇଁ ଆସିକି। ଆମ ପିଲା ଛୁଆକୁ ଆମେ ଛାଡ଼ିକି ଆସିଛୁ। 7000 ଟଙ୍କା ଆମ ପିଲା ଛୁଆକୁ ଆମେ ନିଜେ ପେଟ ପୋଷିବାକୁ ଅସମ୍ଭବ ହେଇଯାଉଛି। ଆଜିକାଲି ଯେଉଁ ଦରଦାମ ହେଲାଣି, ଗଭର୍ଣ୍ଣମେଣ୍ଟ ଯେଉଁ ଦରଦାମ ବଢ଼େଇଲାଣି, ସେଇ ଦରଦାମ ସହିତ ଆମର 7000 ଟଙ୍କାର ମୂଲ୍ୟ କିଛି ନାହିଁ। ଗୋଟେ ସରକାର କୁହନ୍ତୁ, ତାଙ୍କର ଦିନେକା ଖର୍ଚ୍ଚ ଥିବ 7000କୁ 21,000, କିନ୍ତୁ ଗୋଟେ ୱାର୍କର ପାଉଛି ବର୍ଷକୁ ମାସକୁ ସିଏ 7500 ଟଙ୍କା, ତା ଫ୍ୟାମିଲି ଚଳେଇ ପାରିବ? ଗୋଟେ ପିଲାକୁ ଛୁଆକୁ ଯଦି ପାଠ ପଢ଼ିବୁ କି ଇଞ୍ଜିନିୟର କି ଡକ୍ଟର କି ଯାହା ବି ଆମେ ଭଲ ଚିନ୍ତା କରିବୁ, ଆମ ଛୁଆକୁ କାଢ଼ିବୁ, ଆମକୁ ପାଠ ପଢ଼େଇବାକୁ ସମ୍ଭବ ନାହିଁ। ଆମେ ତାକୁ ଖର୍ଚ୍ଚ ଦେବା ପାଇଁ ଆମର ଇଏ ନାହିଁ, ଆମର ଇନକମ୍ ନାହିଁ। ଆମ ସ୍ୱାମୀର କାହାର ଇନକମ୍ ଅଛି, କାହାର ନାହିଁ। ଆମେ ଖାଲି ଅସୁବିଧାରେ ହିଁ ଚଳୁଛୁ। 7000 ଟଙ୍କାରେ ପାଠ ପଢ଼େଇବୁ ନା ପିଲାକୁ ଭଲ ଖୁଆଇବୁ ନା କ'ଣ କରିବୁ? ସରକାର ଚିନ୍ତା କରୁଛି ମାଆକୁ ଛୁଆକୁ ସୁସ୍ଥ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି କାମ, କିନ୍ତୁ ଆମେ ନିଜେ ସୁସ୍ଥ ନାହୁଁ, ଆମ ପିଲା ନିଜର ସ୍ୱାସ୍ଥ୍ୟ ନାହିଁ। ଆମେ କେମିତି କାହା ଜଣଙ୍କର ସ୍ୱାସ୍ଥ୍ୟ ସେବା କାମ କରିପାରିବୁ?
ତାପରେ ବି ଆପଣ ମହିଳାଙ୍କୁ ଏବଂ ଶିଶୁ କେମିତି ସୁସ୍ଥ ରହିବେ କାମ କରୁଛନ୍ତି, କିନ୍ତୁ ଆପଣଙ୍କ କଥା ସରକାର ଚିନ୍ତା କରୁନାହାନ୍ତି କାହିଁକି?
ସରକାର ତ ତାଙ୍କର ମନମୁଖୀ ଶାସନ ଚଳେଇଛନ୍ତି, ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି। ଏତେ ଶୋଷଣ କରୁଛନ୍ତି ଅଙ୍ଗନବାଡି ୱାର୍କରକୁ ସରକାର, ବିନା କମ ଦାମ ଦେଇ ସେ ଶୋଷଣ କରୁଛନ୍ତି, ନାରୀକି ଶୋଷଣ କରୁଛନ୍ତି। ସେ ସରକାର କହୁଛନ୍ତି ମାକୁ ସମ୍ମାନ, କିନ୍ତୁ ଏଇଟା ସମ୍ମାନ ନାହିଁ, ମାକୁ ଅପମାନ। ଏଇଠି ରାଜରାସ୍ତାରେ ଠିଆ କଲେ।
ଆପଣ ବା କାଲି ଏଇଠି ମାଣ ବସେଇବେ କହୁଛନ୍ତି?
ହଁ, ମାଣ।
ଆଉ ସମ୍ମାନ ପୁଣି କୋଉଠୁ ଆସିଲା ଏଠି?
ଆମେ ତ ଘର ଦୁଆର ଆମର ଇଏ ଘର ଭିତରେ ମାଣ ବସେଇବା ଜାଗାରେ ଆମେ ଦାଣ୍ଡରେ ମାଣ ବସେଇବୁ, ଲକ୍ଷ୍ମୀଙ୍କୁ ଡାକିବୁ। ଆଉ ମାକୁ ସମ୍ମାନ ରହିଲା କୋଉଠି? ନିଜେ ତ ଲକ୍ଷ୍ମୀ, ନିଜେ ଲକ୍ଷ୍ମୀ ଅସମ୍ମାନ ହେଲେ, ଆଉ ସେଇଥିରେ ନାରୀ ବି ଅସମ୍ମାନ ହେଲା। ନାରୀକୁ ତ ସେ ସମ୍ମାନ ଦେବା ବଦଳରେ ନାରୀକୁ ଦାଣ୍ଡରେ ନଙ୍ଗଳା କରିଥିଲା। ଏତେ ରାସ୍ତାରେ ଆମେ ଝିଅମାନେ କ'ଣ ପରିସ୍ରା କରୁଛନ୍ତି, ଝାଡ଼ା ଯାଉଛନ୍ତି, କିଏ କୋଉଠି କରୁଛନ୍ତି, ଶାଢୀ ପିନ୍ଧୁଛନ୍ତି ରାଜରାସ୍ତାରେ, ସେ କାହାକୁ ସମ୍ମାନ କୋଉଠି ରହିଲା? ଇଜ୍ଜତ କୋଉଠି ରହିଲା ନାରୀର?
ମ୍ୟାଡାମ, ଘରେ କିଏ କିଏ ଅଛନ୍ତି? କାହାକୁ ଛାଡିକି ଏଠି ଆପଣ ଆସିଛନ୍ତି ଭୁବନେଶ୍ୱର, ନବରଙ୍ଗପୁରରୁ ଭୁବନେଶ୍ୱର? କୋଉ ଦିନଠୁ ଆସିଲେଣି? ଘରେ କିଏ କିଏ ଅଛନ୍ତି? ସେମାନଙ୍କ କଥା ବି ମନେ ପଡୁଥିବ।
ହଁ, ନିଶ୍ଚୟ ମନେ ପଡୁଛି। ହେଲେ ମଧ୍ୟ କଣ କରିବା, ମନେ ପଡିଲେ ମଧ୍ୟ ଆସିବା ପାଇଁ ପଡୁଛି ନା। ଆମର ପରିସ୍ଥିତି ଦେଖିକି ନା। ଆମକୁ କହୁଛନ୍ତି ସରକାର ସ୍ୱେଚ୍ଛାସେବୀ ବୋଲୁଛନ୍ତି, କିନ୍ତୁ ସ୍ୱେଚ୍ଛାସେବୀ ଆମେ ନୁହେଁ। ଆମକୁ ଜବରଦସ୍ତ 6ଟା କାର୍ଯ୍ୟ କର ବୋଲି କହିଲା ବେଳକୁ ସେମାନେ 40ଟା କାମ ଦଉଛନ୍ତି। ଆମର ବୋଝ ମୁଣ୍ଡ ଉପରେ ବୋଝ ଉପରେ ବୋଝ ଦଉଛନ୍ତି। ଆମକୁ ଆର କଣ ସ୍ୱେଚ୍ଛା?
କି କି ଯୋଜନାରେ ଆପଣ କାମ କରୁଛନ୍ତି?
ଆମେ ମା ଓ ଶିଶୁ ମୃତ୍ୟୁ ହାର କମାଇବା ପାଇଁ ଆମକୁ ସରକାର କହୁଛନ୍ତି ଅଣଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟ କର ବୋଲି କହୁଛନ୍ତି।
କିନ୍ତୁ ଅତିରିକ୍ତ କାମ କଣ ଦିଆହଉଛି?
ଅତିରିକ୍ତ ମାନେ ଏସ୍ଏଚଜି ଗ୍ରୁପର କାମ ଦଉଛନ୍ତି, ଜିକେଏସ୍ ର କାମ ଦଉଛନ୍ତି, ତାପରେ ଆମର ଲାଟ୍ରିନ୍ ସର୍ଭେ କରୁଛନ୍ତି, ତାପରେ ଆମର ଚାଉଳ କାର୍ଡ ସର୍ଭେ କରାଉଛନ୍ତି, ଏସ୍ଏଚଜି ର କାର୍ଯ୍ୟ କରାଉଛନ୍ତି, ଆଧାର କାର୍ଡ କାର୍ଯ୍ୟ କରାଉଛନ୍ତି। ସବୁ କିଛି ଆମକୁ କାର୍ଯ୍ୟ ମାନେ ଆମର ମୁଣ୍ଡ ଉପରେ ବୋଝ ଦଉଛନ୍ତି।
ମ୍ୟାଡାମ, ଆପଣ କଣ କହିବେ? ଘର ଦ୍ୱାର ଛାଡିକି ଆସିଛନ୍ତି ସରକାରଙ୍କ ପାଖରେ ଦାବି ଜଣେଇବାକୁ। ଆପଣଙ୍କୁ ଆଶା ଅଛି ସରକାରଙ୍କ ଆପଣଙ୍କ ଦାବି ଶୁଣିବେ? କାରଣ ବହୁବାର ଆପଣ ଆସିଲେଣି, ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ପୂରଣ ହଉନି।
ବର୍ତ୍ତମାନ ତ ଆଶା ନାହିଁ ବୋଲିକି ରାଜରାସ୍ତା ଉପରେ ଆମେ ଆଜି ଶୋଇକି ପଡ଼ିଛୁ। ଯୋଉ ପ୍ରକାର ଦରଦାମ ବଢିଲାଣି, 7 ଟଙ୍କାରେ ଶିଶୁକୁ ଖାଦ୍ୟ ଦଉଛନ୍ତି। ସକାଳୁ ଗୋଟେ ଟଙ୍କାରେ କ'ଣ ଖାଦ୍ୟ ହେଇପାରେ ଶିଶୁକୁ? ଦିନ 12ଟା ଯାଇ ରଖୁଛନ୍ତି। 80 ଗ୍ରାମ ଚାଉଳ ଦିଆହଉଛି, 5 ଟଙ୍କାରେ ଅଣ୍ଡା କିଣିବୁ, ଜାଳେଣୀ କାଠ କୋଉଠୁ ଆସିବ? ବର୍ତ୍ତମାନ ଗ୍ୟାସ୍ ବୋଲି କହିଛନ୍ତି, ଗ୍ୟାସ୍ 2 ମାସକୁ ପଇସା ଦେବେ। ଏ ଯୋଉ ଆମ ଅଙ୍ଗନବାଡି ୱାର୍କରକୁ ତ ନା ପଇସା ଯଦି ଆଉ ସରକାର ଏବେ ଡିକ୍ଲେୟାର କରିଛନ୍ତି ଶିଶୁମାନଙ୍କର ଯୋଉ ଅପପୃଷ୍ଟି, 3 ବର୍ଷର ଲକଡାଉନରେ କୌଣସି ପ୍ରକାର ଖାଦ୍ୟ ପାଇନାହାନ୍ତି, ଅଙ୍ଗନବାଡି ସେଣ୍ଟର ବନ୍ଦ କର। କିନ୍ତୁ ଯେତେବେଳେ ହେଇଥିଲା ଲକଡାଉନ, ସଟଡାଉନ, ସେତେବେଳେ ଅଙ୍ଗନବାଡି କର୍ମୀ ଜୀବନକୁ ପାଣି ଛଡେଇକିରି ଘର ଘରକୁ ଅଣ୍ଡା ବାଣ୍ଟିଛି, ଟିହାଚାର ବଣ୍ଟନ କରିଛି। ଖାଦ୍ୟ ଅଭାବ ହେଲା କେଉଁଠୁ? ନ୍ୟୁଟ୍ରିସନ ଫୁଡର। 3 ବର୍ଷ ହେଲାଣି କଥା ଦେଇଛନ୍ତି ସରକାର, ଆଜି ଦେବେ କାଲି ଦେବେ, ମାନେ ଆତ୍ମା ଆମର କାନ୍ଦୁଛି। ଆଜି ଆମେ ରାଜରାସ୍ତାରେ ବସିଛୁ।
ଆପଣ ଅନ୍ୟ ମା ଶିଶୁଙ୍କୁ ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ଆପଣଙ୍କ ପେଟରେ ଭୋକ।
ସେମାନେ ଆମର ଶିଶୁ, ଆମେ ପାଳିଛୁ, ତାର ମା ହଉଛୁ ଆମେ, କିନ୍ତୁ ଆମ ଘରର ପିଲାକୁ ଆମେ ପୋଷି ପାରୁନୁ ଆଉ ଆମର ସ୍ୱାସ୍ଥ୍ୟକୁ ଆମେ ଦେଖିପାରୁନୁ। ଆଜି ରାଜରାସ୍ତାରେ ବସି ମୁଁ 2 ମାସର ସର୍ଜରୀ ହେଇଛି, ମୋର ଦେହ ଅସୁସ୍ଥ ଅଛି, କିନ୍ତୁ ଭଉଣୀମାନଙ୍କର ଦୁଃଖକୁ ସମ୍ଭାଳି ନ ପାରିକି ଆଜି ମୁଁ ଏ ଭୁବନେଶ୍ୱର ରାସ୍ତାରେ ମୁଁ ପଡ଼ିଛି।
କଣ ସର୍ଜରୀ ହେଇଛି? ଆପଣ ସର୍ଜରୀ ପରେ ବି ଆପଣ ଆନ୍ଦୋଳନକୁ ଆସିଛନ୍ତି, କେତେ ବାଧ୍ୟ ଏଥିରୁ ଆମେ ଜାଣିପାରୁ।
ସେ ବାଧ୍ୟ ତ କିଏ କରିନାହାନ୍ତି, କିନ୍ତୁ ଆମକୁ ବାଧ୍ୟ କରୁଛି, ଆମର ପରିସ୍ଥିତି ବାଧ୍ୟ କରୁଛି। ଆମେ ଆଜି ଆସିକି ରାଜରାସ୍ତାରେ ପଡ଼ିଛୁ। ଗୁରୁବାର ପୂଜା ଏଠି କରିବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ କହୁଛନ୍ତି କି ନାରୀକୁ ସମ୍ମାନ। କୋଉଠୁ ଏଠି ସମ୍ମାନ ଆସିଲା? 5 ବର୍ଷ ହେଲାଣି ଆମକୁ ଆଜି 1500 ଟଙ୍କା ଡିକ୍ଲେୟାର କଲେ, ମିଛ ପ୍ରତିଶ୍ରୁତି ଦେଇକିରି ଆମକୁ ଏଠି ଉଠେଇ ନେଇଥିଲେ, କିନ୍ତୁ 45 ଦିନ ବସି ସାରିଲା ପରେ ସେ କୌଣସି ପ୍ରକାର ଆମର କରିନାହାନ୍ତି। ଆଜି ଥ୍ରେଟନିଂ ଦଉଛନ୍ତି, ସବୁ ଅଙ୍ଗନବାଡି ୱାର୍କରକୁ ବାହାର କରାଯିବ, ମାନେ 60,000 ଅଙ୍ଗନବାଡି ୱାର୍କରକୁ ବାହାର କରିଦେଇ ପାରିବେ, କିନ୍ତୁ ଅଙ୍ଗନବାଡି ୱାର୍କରକୁ ବାହାର କରିଦେଲା ପରେ ଏସ୍ଏଚଜି କୁ ତାଙ୍କେ ଖାଦ୍ୟ ଦେବେ। ଏସ୍ଏଚଜି କରିଛି କିଏ? ଗଠନ କଲା କିଏ? ଅଙ୍ଗନବାଡି କର୍ମୀ ଗଠନ କରିଛି ଏସ୍ଏଚଜି କୁ।
ନାଇଁ, ଆପଣ ମାନେ ଯେମିତି ଆପଣ କହୁଛନ୍ତି ଯେ ଆପଣଙ୍କ ପେଟ ପୁରୁ କି ନ ପୁରୁ, ଆପଣ ଅନ୍ୟ ଯୋଉ ମା ଶିଶୁ ରହିଛନ୍ତି, ମହିଳା ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବେଳେବେଳେ ଏମିତି ବି ପରିସ୍ଥିତି ଥିବ, ଆପଣଙ୍କ ପାଖରେ ଟଙ୍କା ନଥିବ, ଆପଣ ଆପଣଙ୍କ ପିଲା, ଆପଣଙ୍କ ପରିବାରର ସମସ୍ୟା, ତାଙ୍କ କଥା ବି ବୁଝିପାରୁନଥିବେ। ଏମିତି ପରିସ୍ଥିତି ବି ଆସେ? କାରଣ 7500 ଦରମାରେ ଆପଣ କେତେ ଡିମାଣ୍ଡ ପୂରଣ କରିବେ ପରିବାର?
ସେଇଟା ତ ଆମେ ଫୁଲଫିଲ୍ କରିପାରୁନୁ। ଘରର ହଜବେଣ୍ଡ ଯଦି କିଛି ରୋଜଗାର କରୁଛି, ତା ଘର ପିଲା ପାଠ ପଢି ପାରୁଛି, କିନ୍ତୁ ଆମେ 10th ବି ପଢେଇବାଟା ବହୁତ କଷ୍ଟ ହଉଛି। ଡ୍ରେସ୍ ପିଲାକୁ କିଣି ପାରିବୁନି, ସୁ କିଣି ପାରିବୁନି, ଯୋଉଟା କି ଆମେ ଯଦି ଅଙ୍ଗନବାଡି କର୍ମୀ ଯଦି ଯିଏ ତ ରେସନ କାର୍ଡ ପାଇଲା ସେ ସେବା ପାଇଲା, ସ୍ୱାସ୍ଥ୍ୟ ସେବା ପାଇଁ ବୀମା ଆଜି ଯାଇ କରିଛନ୍ତି, ସ୍ୱାସ୍ଥ୍ୟ ସେବା ବି ଆମେ ପାଉନୁ। ଆଉ କଣ ଆଶା କରିବୁ ଗଭର୍ଣ୍ଣମେଣ୍ଟକୁ? ଆମେ ଆଜି ଆତ୍ମହତ୍ୟା କରିବା କଥା ଏ ଜାଗାରେ ଆସିକି, ଯୋଉ ପ୍ରକାର।
ଏଥର ଯଦି ଦାବି ପୂରଣ ନ ହବ, ପୁଣି ଘରକୁ ଏମିତି ହିଁ ଫେରିବାକୁ ପଡିବ।
ଆମେ ଫେରିବୁନି, ଆମର ଲାଷ୍ଟ ଯିବ ଏଠୁ, ଶପଥ ନେଇକରି ଆମେ ଆସିଛୁ।
ତ ଇଏ ଶୁଣୁଥିଲେ କିଏ ଦୁଃଖରେ କୋହଭରା କଣ୍ଠରେ କହୁଛନ୍ତି ତ କାହା ଆଖିରୁ ଲୁହ ଝରୁଛି, ତ ଆଉ କିଏ କହୁଛନ୍ତି ଏଥର ଆମେ ଆଉ ଉଠିବୁନି, ଯଦି ଯିବ ଘରକୁ ତ କେବଳ ଆମର ମୃତଦେହ ଯିବ। ପୁରା ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏବେ ଦେଖିବା କଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଙ୍ଗନବାଡି କର୍ମୀଙ୍କ ଏ ଦାବିକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଏମାନଙ୍କ ଦାବି ପୂରଣ ହେଉଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସହ ପୂଜା, ଓଟିଭି।